ଯିବା। ଆପଣଙ୍କ ପରିଚୟଟା?
ଚିତ୍ତରଞ୍ଜନ ସ୍ୱାଇଁ, କଳାପଥର।
ଆପଣଙ୍କ ଘର?
ଘର କଳାପଥର, କଟକ।
ଆପଣଙ୍କୁ କିଭଳି ଲାଗୁଛି? ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଦୁଇ ହଜାର ଚଉଦରେ ଏହାକୁ ପ୍ରଥମେ ଲୋକାର୍ପିତ ଲୋକମାନଙ୍କ ପାଇଁ ଏହାର ଶୁଭ ସ୍ଥାପନ କରାଯାଇଥିଲା।
ବହୁତ ଖୁସି ଲାଗୁଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପିତ କରିଛନ୍ତି ଆପଣମାନଙ୍କ ଲାଗି। କିଭଳି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମ ଅଞ୍ଚଳରେ ଏତେ ବଡ଼ ଗୋଟେ କାମଟେ ହେଇଛି। ଧନ୍ୟବାଦ ଦେବି ପ୍ରଥମ ନବୀନ ପଟ୍ଟନାୟକକୁ, ଯିଏକି ଆମର ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ ଏତେ ବଡ଼ କାମ କରିଛନ୍ତି। ଦୀର୍ଘ 3 ବର୍ଷର ପ୍ରତିକାର ଅନ୍ତ ଘଟେଇକି ବହୁତ ବଡ଼ ଓଡ଼ିଶାର ବ୍ରିଜଟେ ବନେଇଛନ୍ତି ଏବଂ ଏଠିକାର ଲୋକ, ବଡ଼ମ୍ବା ତଥା ବାଙ୍କିର ଅନେକ ଲୋକ ବହୁତ ଉପକୃତ ହେଉଛନ୍ତି। ଯିବା ଆସିବା ଦେଖୁଛନ୍ତି, ଆଜି ବହୁତ ସାରା ଲୋକ ଆସିଛନ୍ତି।
ପଶ୍ଚିମ ଓଡ଼ିଶା ଏଥିସହିତ ଢେଙ୍କାନାଳ ଭଳି ବିଭିନ୍ନ ସ୍ଥାନମାନଙ୍କୁ ବର୍ତ୍ତମାନ ଦୂରତା କମିଛି ଓ ସିଂହନାଥଙ୍କ ପୀଠକୁ ବାଟ ସିଧାସଳଖ ଖୋଲି ଯାଇଛି।
ଆଜ୍ଞା।
ଆଉ କ'ଣ କହିବାକୁ ଚାହିଁବେ ଏ ସମ୍ପର୍କରେ?
ବହୁତ କିଛି ଲୋକମାନେ ଉପକୃତ ହେବେ। ଆମର ସ୍ଥାନୀୟ ବାସିନ୍ଦା ଏବଂ ଆଠଗଡ଼ ତଥା ଅପୋଜିଟ୍ ଯେଉଁ କୌଣସି ଜିଲ୍ଲା ଗୁଡ଼ିଏ ଅଛି, ସେ ବି ବହୁତ ଉପକୃତ ହେବେ ଏବଂ ଗମନାଗମନ ପାଇଁ ବହୁତ ହେବ, ବାଣିଜ୍ୟ ବ୍ୟବସାୟ ବହୁତ ଲାଭକୃତ ହେବେ ଏବଂ ଛୋଟ ବଡ଼ କମ୍ପାନୀ ମାନେ ଯେଉଁ ହେଉଛନ୍ତି ଉପକୃତ ହେଇପାରିବେ ପାଖାପାଖି।
ଧନ୍ୟବାଦ।
Thank you.